ପାରାଦୀପରୁ ଚୀନ ଯାଉଥିଲା ଜାହାଜ, ହଠାତ୍ ଯୋଗାଯୋଗ ବିଚ୍ଛିନ୍ନ। 200 ନଟିକାଲ ମାଇଲ ଦୂରରେ କ'ଣ ଘଟିଲା? 24 ଜଣଙ୍କ ଜୀବନ ଏବେ ବିପଦରେ। ଓଡ଼ିଶା ଉପକୂଳରୁ ଆସିଛି ଏହି ମୁହୂର୍ତ୍ତରେ ବଡ଼ ଖବର। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ପାରାଦୀପ ବନ୍ଦରରୁ ଲୁହାପଥର ନେଇ ସମୁଦ୍ର ଯାତ୍ରାରେ ବାହାରିଥିବା ଏକ କାର୍ଗୋ ଜାହାଜ ହଠାତ୍ ସମୁଦ୍ରରେ ବୁଡ଼ି ଯାଇଛି। ଜାହାଜର ନାମ ଏମ୍ଭି ଓସନ୍ ୱିନର। ଏହି ପାନାମା ପତାକା ଲାଗିଥିବା ଜାହାଜଟି ଅଗଷ୍ଟ 20 ତାରିଖ ରାତି ପ୍ରାୟ 10:30ଟାରେ ପାରାଦୀପ ବନ୍ଦରରୁ ବାହାରିଥିଲା। ଜାହାଜରେ ଥିଲା ପ୍ରାୟ 1700 ଟନ୍ ଲୁହାପଥର। ପ୍ରଥମେ ଜାହାଜଟି ଚୀନ ଅଭିମୁଖେ ଯାଇଥିବା ଖବର ଆସିଥିଲା, କିନ୍ତୁ ଅଧିକ ସୂଚନା ଅନୁସାରେ ଏହା ସିଙ୍ଗାପୁର ଅଭିମୁଖେ ଯାଉଥିଲା। ହେଲେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ସମୁଦ୍ର ମଝିରେ ଘଟିଗଲା ବଡ଼ ଅଘଟଣ। ଅଗଷ୍ଟ 22 ତାରିଖ ଦିନ ପ୍ରାୟ 11ଟା 48 ମିନିଟ୍ରେ ଶ୍ରୀ ବିଜୟପୁରମର ମାରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟରକୁ ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଖବର ମିଳିଥିଲା। ଏହି ସୂଚନା ଜାହାଜ ଚଲାଉଥିବା କମ୍ପାନୀ ଭିକ୍ଟ୍ରି ଷ୍ଟାର ଗ୍ରୁପ୍ ପକ୍ଷରୁ ଦିଆଯାଇଥିଲା। ଆଉ କିଛି ସମୟ ପରେ ସାମ୍ନାକୁ ଆସିଲା ଆହୁରି ଭୟଙ୍କର ଖବର। ଓଡ଼ିଶା ଉପକୂଳଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ଜାହାଜଟି ବୁଡ଼ି ଯାଇଥିବା ସୂଚନା ମିଳିଲା। ଜାହାଜରେ ଥିଲେ 24 ଜଣ କ୍ରୁ ସଦସ୍ୟ। ସେମାନଙ୍କ ମଧ୍ୟରୁ 20 ଜଣ ଚୀନ ନାଗରିକ, 3 ଜଣ ମ୍ୟାନମାର ନାଗରିକ ଏବଂ ଜଣେ ବାଂଲାଦେଶୀ ନାଗରିକ ଥିଲେ। ଖବର ମିଳିବା ମାତ୍ରେ ଭାରତୀୟ କୋଷ୍ଟଗାର୍ଡ ଏବଂ ଭାରତୀୟ ନୌସେନା ପକ୍ଷରୁ ଆରମ୍ଭ ହୋଇଗଲା ବଡ଼ ଧରଣର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। କୋଷ୍ଟଗାର୍ଡର ଭାରତ ଏବଂ ଅନମୋଲ ଜାହାଜକୁ ଉଦ୍ଧାର କାର୍ଯ୍ୟରେ ପଠାଯାଇଥିବା ବେଳେ ଭିଜିତ ନାମକ ଆଉ ଏକ ଜାହାଜକୁ ମଧ୍ୟ ଅପରେସନରେ ନିୟୋଜିତ କରାଯାଇଛି। ଘଟଣାସ୍ଥଳ ନିକଟରେ ଥିବା ଅନ୍ୟ ଜାହାଜଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ଆଉ ଏହି ରେସ୍କ୍ୟୁ ଅପରେସନ ମଧ୍ୟରେ ମିଳିଛି ଏକ ଆଶ୍ୱସ୍ତିକର ଖବର। ଲାଇଫ୍ ରାଫ୍ଟର ଦୁଇ ଜଣଙ୍କୁ ଉଦ୍ଧାର କରିଛି ଭାରତୀୟ କୋଷ୍ଟଗାର୍ଡ। କିନ୍ତୁ ବାକି କ୍ରୁ ସଦସ୍ୟଙ୍କ ଅବସ୍ଥା ନେଇ ଏବେ ବି ଚିନ୍ତା ଜାରି ରହିଛି। କିଛି ରିପୋର୍ଟ ଅନୁସାରେ ଜାହାଜ ବୁଡ଼ିବା ପରେ କିଛି କ୍ରୁ ସଦସ୍ୟ ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ବୋଟ୍ ସହାୟତାରେ ସମୁଦ୍ର ରହି ଉଦ୍ଧାରକୁ ଅପେକ୍ଷା କରୁଥିବା କୁହାଯାଇଛି। ତେବେ ସମସ୍ତ 24 ଜଣଙ୍କ ବର୍ତ୍ତମାନ ସ୍ଥିତି ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଏବେ ପ୍ରଶ୍ନ ଉଠୁଛି, ସମୁଦ୍ର ମଝିରେ ହଠାତ୍ କାହିଁକି ବୁଡ଼ିଲା ଏମ୍ଭି ଓସନ୍ ୱିନର? ଜାହାଜରେ କୌଣସି ଯାନ୍ତ୍ରିକ ତ୍ରୁଟି ହୋଇଥିଲା କି, ନା ଏହା ପଛରେ ଥିଲା ସମୁଦ୍ରର ଭୟଙ୍କର ପାଣିପାଗ? ଏହାର ପ୍ରକୃତ କାରଣ ଏବେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପାରାଦୀପରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ପରିଣତ ହୋଇଛି ଏକ ବଡ଼ ସମୁଦ୍ର ଉଦ୍ଧାର ଅଭିଯାନରେ। 240 ନଟିକାଲ ମାଇଲ ଦୂର ସମୁଦ୍ରରେ ଭାରତୀୟ କୋଷ୍ଟଗାର୍ଡ ଏବଂ ନୌସେନାର ଟିମ୍ ଜୋରଦାର ଭାବେ ଖୋଜାଖୋଜି ଚଲାଇଛନ୍ତି। ଦୁଇ ଜଣ ଉଦ୍ଧାର ହୋଇସାରିଛନ୍ତି। ଏବେ ଅପେକ୍ଷା ବାକି ସମସ୍ତଙ୍କ ପାଇଁ, ବାକି ସମସ୍ତେ କେତେବେଳେ ଉଦ୍ଧାର ହେବେ। ପାରାଦୀପରୁ ବାହାରିଲା ଜାହାଜ ସମୁଦ୍ର ମଝିରେ ବୁଡ଼ିଗଲା, ଆଉ ଏବେ 24 ଜଣଙ୍କ ଜୀବନ ପାଇଁ ଚାଲିଛି ଭାରତର ବଡ଼ ରେସ୍କ୍ୟୁ ଅପରେସନ। ତେବେ ଆଗକୁ କ'ଣ ହେବ ତାହା ତ ସମୟ କହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ମତାମତ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।